ଦେବୀ ମାଙ୍କର ଯାହା ଇଚ୍ଛା ଥିଲା ବର୍ତ୍ତମାନ ପୂରଣ ହେଇଛି ଏବଂ ଯେଉଁ ଭକ୍ତଙ୍କର ଭିଡ଼ ଦିନ ଦିନ ହେବ ଏବଂ ସମସ୍ତେ ଆସି ସ୍ଥାନରେ ମାଆଙ୍କ ଦର୍ଶନ କରି ଯେଉଁ ଆଗାମୀ ବିପଦରୁ ସୁରକ୍ଷିତ ରହିବେ, ମାଆଙ୍କ ଆଶୀର୍ବାଦ ଲାଭ କରିବେ। ନିଶ୍ଚିତ ଭାବରେ ତାହା ଅନେକ ହଜାର ହଜାର ଭକ୍ତ ମାଆଙ୍କର ଆଶୀର୍ବାଦରୁ ସେମାନଙ୍କର ନାନା ପ୍ରକାର ଉନ୍ନତି ହେବା ସହିତ ବଡ଼ ବଡ଼ ବିପଦରୁ ସେମାନେ ଉଦ୍ଧାର ପାଉଛନ୍ତି। ତେବେ ଆସନ୍ତୁ ଦେଖିବା ଆଜି ଭକ୍ତମାନେ କେମିତି ଏକତ୍ରିତ ହେଇଛନ୍ତି ଏ ସ୍ଥାନରେ।
ତୁମେ ଡାଲି ଦେବ? ହଁ, ନା ଧରିକି ଡାଲି ଦେବ।
ଆଗରେ ଏକାମ୍ର ବନ ଆମେ ଦେଖୁଛେ, ତା ସହିତ ନଦୀ ଭିତରେ ସେ ଆଗରେ ବ୍ରହ୍ମପାଦ ଦର୍ଶନ କରୁଛନ୍ତି ଏବଂ ମହାଲକ୍ଷ୍ମୀ ଯେଉଁ ଲକ୍ଷ୍ମୀପୁରୀ ପର୍ବତ ଆମେ ଆଗରେ ଦେଖୁଛେ। ସତ୍ୟ ଯୁଗରେ ମହାଲକ୍ଷ୍ମୀ ରହି ଲକ୍ଷ୍ମୀଙ୍କର ଯେଉଁ ଇଚ୍ଛା ଥିଲା ଯେ ଶିବଙ୍କ ଆରାଧନା କରିବି, ଏହି ସ୍ଥାନରେ ସେ ଶିବଙ୍କ ଆରାଧନା କରିଥିଲେ। ଏଇଟା ଆମର କାର୍ତ୍ତିକ ଭଗବାନ ପାଖରେ ସବୁ ଝିଅମାନେ ଏକତ୍ରିତ ହେଇଛନ୍ତି। ଆଜି ମାସ ସାରା ପୂଜା ହେଲା ପରେ ଆଜି ହେଉଛି ପୂର୍ଣ୍ଣମୀ ଆଜି। ତ ଝିଅମାନେ କେନୁ ଆସିଛ?
ସିକିଡି, ସିକିଡି ଇନ୍ଦିରା କଲୋନୀ।
ଓ କଣ୍ଟାପାଲି, ସିକିଡି ପାଖରେ ସବୁ ଯେଉଁ ଗାଁ ମାନେ ଅଛନ୍ତି, ସେ ଗାଁରୁ ସବୁ ଆସିଛନ୍ତି ଏମାନେ ସବୁ। ତ ତମେ ଏଇଟା ବୁଲାବୁଲି କଲ ସବୁ? ଆଉ ଭଗବାନ କାର୍ତ୍ତିକଙ୍କର ଆଜି ଶେଷ ପୂଜା, ଆଜି ପୂର୍ଣ୍ଣମୀ ହେଇଗଲା। ଆମେ ଏଠି ଜଣେ ମା ଜଣେ ଛିଡ଼ା ହେଇଛନ୍ତି ଆମର ଏଠି, ତ ତାଙ୍କୁ ପଚାରେ, ତମେ ଯେଉଁ ଦର୍ଶନ କଲ, ତମେ କେମିତି ଲାଗୁଛି ଦର୍ଶନ କଲ?
ଭଲ ଲାଗିଲା, ଆତ୍ମା ମୋର ଇଆଡ଼େ ଡାକଲା। ଆଜି ବହୁତ ଦିନର ପରେ ଆସିଛି।
ତମ ଘରେ ଶାନ୍ତି ଅଛି?
ହଁ, ଘରେ ନାଇଁ ନ ଶାନ୍ତି ଟିକେ।
କାଁ ହେଲା ନାଇଁ ନ?
ହଁ, ଆଉ ଭଗବାନ ଠାକୁରାନୀ ଜାନବେ।
ପୁଅ କଲ, ଝିଅ କଲ, କାଣା ହେଲା ଅସୁବିଧା?
ଏ ରୋଜି ରୋଜଗାରୀ ନାଇଁ ଚଲବା ଟିକେ, ଆର୍ ପିଲାମାନେ ମଦ ପିଉ, ଗୋଟେ ପିଲା ମଦ ପିଉଛି।
ଏହେ।
ହଁ, ହେଥିର୍ ଲାଗି ଅଶାନ୍ତି, କାମ କମାନି ନାଇଁ ହେଲା।
ଓହୋ।
ବାକି
ହଉ, ମାଙ୍କ ଆଶୀର୍ବାଦ, ମାଙ୍କ ଆଶୀର୍ବାଦ ଭିକ୍ଷା କର।
ମତେ କାଁ ହେଲା ଯେ ଆଜି ଭଲ ନାଇଁ ଆସିଲୁ ନଦୀରେ ଗାଧି କରି, ଫିର୍ ବି ମତେ ତନା ବନା ଲାଗଲା। ନାସ୍ତା ମୁଇଁ କରଲି, ଫିର୍ ନାଇଁ ମୁଇଁ ଘରେ ନାଇଁ, ମୁଇଁ ଏକଲା ପଳେଇ ଆସିଲି।
ବୁଢ଼ା ଡାକିଲା କି ନାଇଁ?
ହଁ।
ଇନ ତମକୁ ଦେବୀ ଡାକିଲେ ଆଶୀର୍ବାଦ ଦେବା ଲାଗି ତ ତୁମର ସବୁ ମନ ଇଚ୍ଛା ପୂର୍ଣ୍ଣ ହେବା।
ହଁ।
ଲକ୍ଷ୍ମୀ ମନ୍ଦିର ପାଖରେ ଆମେ ଛିଡ଼ା ହେଇଛେ ବର୍ତ୍ତମାନ। ନଦୀ ଭିତରେ ଆମେ ଦେଖୁଛେ ଯେଉଁଠି ସବୁ ଲୋକ ଜମା ହେଇଛନ୍ତି। ତାପରେ ଏଠି ଡଙ୍ଗା ବସା ହେଇଛି ଆଜି ମଧ୍ୟ। ତ ମହାଲକ୍ଷ୍ମୀ ଯେଉଁ ଶିବଙ୍କୁ ଆରାଧନା କରିଥିଲେ, ଏଠି ଆମେ ଫୋକସ୍ କରୁଛେ, ଦେଖିବେ ଆପଣମାନେ। ଏ ସ୍ଥାନ ଗୋଟେ ନାଗସାପ ଯାଇ ଦେଖେଇଥିଲେ ଏ ସ୍ଥାନକୁ। ତ ଅତି ପବିତ୍ର ସ୍ଥାନ ମହାଲକ୍ଷ୍ମୀ ପୋଖରୀ ଆମେ ଦେଖୁଛେ। ଏଠି ସବୁ ଡଙ୍ଗା ସବୁ ଭସେଇଛନ୍ତି, ଡଙ୍ଗା ମାନେ ସବୁ ଭାସୁଛି, ଦେଖୁଛନ୍ତି ଆପଣମାନେ ସବୁ। ତ ଆଗକୁ ଅନେକ ସୁଷମା ଆଣିଦେବା ପାଇଁ ମା ସମଲେଶ୍ୱରୀଙ୍କର ଗୋଟେ ଅଦ୍ଭୁତ ପ୍ରୟାସ, ତେଣୁ ଏହାର ସୁଯୋଗ ଆମେ ନେବା ଉଚିତ।
चट्टान से निकल के वो भी दर्शन कीजिए। ये सत्य का निशान है, आगे सत्य होने वाला है। चलिए उनका प्रार्थना करते हैं।
ଓମ୍ ଶಂ ଶନିଶ୍ଚରାୟ ନମଃ। ଓମ୍ ଶಂ ଶନିଶ୍ଚରାୟ ନମଃ।
उनको बुला लिए और वैष्णो देवी माँ काली का साथ में भक्तों को आशीर्वाद। जो कल्प वृक्ष है, जो पीपल का पेड़ है, जहाँ की 10 अवतार आप देखते हैं, 10 तो उनका शाखा अभी निकल आया हुआ है और वो 10 अवतार यानी कि विष्णु का वो स्वरूप है पीपल का पेड़। और निकट में शिव जी का बर का पेड़ भी है।
ଏଠି ହନୁମାନ ପାଖରେ ପଇସା ଲଗେଇକରି ଭାଗ୍ୟ ପରୀକ୍ଷା କରାଯାଏ। ଯାହାର ଖସି ପଡ଼ିଲା
बजरंग बली।
ତାର ଅସୁବିଧା ହେବାର ସମ୍ଭାବନା ଅଛି। ଯାହାର ଲାଗି ରହିଲା ତ ଭାଗ୍ୟ ତାର ସାଥ ଦେବ।
हाँ, हमको लगा।
ସବୁ ଦୋକାନ ବଜାର ଆଗରେ ଦୋକାନ ବଜାର ବସିଛି, ଭିଡ଼ ଚାଲିଛି ଆଗରେ ଟିକେ। ତ ଦ୍ୱାର ଦେଶରେ ପଞ୍ଚମୁଖୀ ହନୁମାନ ବିରାଜିତ ଅଛନ୍ତି। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପିଶ ଲୋକ ଉଜାଗର, ରାମଦୂତ ଅତୁଳିତ ବଳ ଧାମ, ଅଞ୍ଜନୀ ପୁତ୍ର ପବନ ନାମ, ମହାବୀର ବିକ୍ରମ ରଙ୍ଗୀ, କୁମତି ନିବାର ସୁମତି के संगी, कंचन वरण विराज सुବେଶା, କଣ୍ଠନ କୁଣ୍ଡଳ କୁଞ୍ଚିତ କେଶ। ଜୟ ବଜରଙ୍ଗବଲି ହନୁମାନ, ଜୟ ପ୍ରଭୁ, ଜୟ ପ୍ରଭୁ।
5 ଟଙ୍କା ଦେ ପଇସା ଧରିକିରି ସେ ଦୋକାନରେ ଦେଇ ଦେଇଥାଅ।
ବାଟରେ ଆମେ ଦେଖୁଛେ ବିଜୟା ଏବଂ ଜୟା ଦେବୀଙ୍କର ମନ୍ଦିର। ସେ ଦେବୀଙ୍କର ପରିଚାରିକା ସେମାନେ ପାଖରେ ରହିଛନ୍ତି ସବୁବେଳେ ଦେବୀଙ୍କର। ଦେବୀ ମା କାମାକ୍ଷୀ ଅଛନ୍ତି। ଶ୍ରୀ ଅଲେଖ କହେ ବଟମୂଳ ଠାଏ କାମାକ୍ଷୀ ଜଗିଛି ଦ୍ୱାର। ସେ ଦେବୀ ଯାହାକୁ ବାଟ ଛାଡ଼ିଦେବ, ଆପଣଙ୍କୁ ବାଟ ଛାଡ଼ିଲେ ଆପଣ ଆସିବେ। ଚଉରା ମୂଳେ ଯେମିତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏ ଯେଉଁ ଝୋଟି ବା ରଙ୍ଗୋଲି ମାଧ୍ୟମରେ ଯେମିତି ଏଠି ଦର୍ଶନ ଦେଇ ଭକ୍ତମାନଙ୍କୁ ଆଶୀର୍ବାଦ ଦେଉଛନ୍ତି। ତ ଏଠି ଗୋଟେ ଝିଅ ଆମର ଛିଡ଼ା ହେଇଛନ୍ତି, ତାଙ୍କୁ ପଚାରିବା। ତୁମେ କେଉଁଠି ପଢ଼ୁଛ, ପାଠ ପଢ଼ୁଛ ତୁମେ?
ହଁ, ମୁଁ +3 କରୁଛି ବୁର୍ଲା NAC କଲେଜରେ।
ହଁ, ତମେ ଆଜି ବୁଲିଲ, ତମକୁ କେମିତି ଲାଗିଲା ସବୁ ଦର୍ଶନ କରି?
ମୁଁ ଏଠିକି ଆସିନା ବହୁତ ଖୁସି ଅଛି, ବହୁତ ଆନନ୍ଦ କରୁଛି। ଏଇଠି ମାଆଙ୍କୁ ମୁଁ ସବୁଦିନ ଦେଖି ଆସେ, ବହୁତ ଭଲ ଲାଗୁଛି ଏଠିକି ଆସିନା।
ତୁମେ ବେକରେ କ'ଣ ଗୋଟେ ଲଗେଇଛ?
ଇଏ ହେଉଛି ସତୀ ମାଙ୍କର ଲକେଟ୍। ଇଏ ମୁଁ ସବୁଦିନ ମୋ ବେକରେ ହିଁ ଲଗେଇନା ରଖିଥାଏ ଆଉ ମୋତେ ବହୁତ ଭଲ ଲାଗେ।
ହଉ, ଯାହା ହଉ, ଠିକ୍ ଅଛି।
ଆଉ ଆପଣମାନେ ବି ଏଇଠିକି ଆସନ୍ତୁ, ବହୁତ ସୁନ୍ଦର ଜାଗା ଏଇଟା। ଆଉ ଦେଖିବେ, ଏଇଠି ବହୁତ ଆନନ୍ଦ ବି ଲାଗିବ ଆପଣମାନେ ଏଇ ଜାଗା ବୁଲିକିନା ଗଲେ। ଆଉ ବହୁତ ବଢ଼ିଆ ଅଛି, ମହାପ୍ରଭୁଙ୍କୁ ବି ଦର୍ଶନ କରିବେ। ଥରେ ଦର୍ଶନ କଲେ ଥରେ ବି ଭୁଲିବେନି, ଆଉ ଥରେ ଆସିବାକୁ ଆପଣମାନଙ୍କୁ ମନ ହେବ। ସେଥିଲାଗି ଆପଣମାନେ ଏଇ ବୁର୍ଲା MCL PC bridge, Bohira Tikra. ଏଇଠିକି ଆସନ୍ତୁ। ଏଇଠିକି ଆସିଲେ ଆପଣ ଜାଣିପାରିବେ ଯେ ଏଇଠିର ଆନନ୍ଦ କେତେ ଭଲ ଆଉ କେତେ ଭଲ ଲାଗେ ଏଇଠିକି ଆସିଲେ।
ହଉ, ଧନ୍ୟବାଦ।